ଦୋଳ ପୂର୍ଣ୍ଣିମା ନୀତି ଏବଂ ନୀତିକାନ୍ତି ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲଗାତାର ରହିଛନ୍ତି। ଅକ୍ଷୟ, ଆଜି କ'ଣ କ'ଣ ସବୁ ନୀତିକାନ୍ତି ରହିଛି ଏବଂ ଆସନ୍ତାକାଲି ଯଦି ଆମେ ଦେଖିବା ଦୋଳ ପୂର୍ଣ୍ଣିମା ରହିଛି ଏବଂ ମହାପ୍ରଭୁଙ୍କର ସୁନାବେଶ ରହିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, କିଭଳି କ'ଣ ପ୍ରସ୍ତୁତି ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଦୀର୍ଘ 2 ବର୍ଷ ପରେ ଅର୍ଥାତ୍ କରୋନା ମହାମାରୀ ଥିବାରୁ ଭକ୍ତମାନେ ଏହି ସୁବିଧା ପାଉନଥିଲେ, କିନ୍ତୁ ଚଳିତ ବର୍ଷ ଭକ୍ତ ଓ ଭଗବାନ ଉଭୟ ମିଳିତ ଭାବେ ଫଗୁ ଅବିରର ଖେଳ ଖେଳିବେ। ଏବଂ ଯଦି କହିବା ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଫାଲ୍ଗୁନ ଶୁକ୍ଲ ଦଶମୀ ତିଥିରୁ ଫଗୁ ଦଶମୀ ନୀତି ଆରମ୍ଭ ହୋଇଛି ଏବଂ ଏହା ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଏହି ନୀତି ଚାଲିବ। ଅର୍ଥାତ୍ ଏହି ଫଗୁ ଦଶମୀରେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ମଧ୍ୟାହ୍ନ ଧୂପ ପରେ ଚାଚେରୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ତା ସହିତ ଚାଚେରୀ ଭୋଗ ଖାଉଛନ୍ତି। ଏବଂ ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଶ୍ରୀମନ୍ଦିରରୁ ବାହାରି ଜଗନ୍ନାଥ ବଲ୍ଲଭରେ ଏହି ଦୋଳ ପୂର୍ଣ୍ଣିମା ନୀତି ସମ୍ପାଦନ କରିଥାନ୍ତି। କିନ୍ତୁ ଆଜି ଯେହେତୁ ଶ୍ରୀମନ୍ଦିର ରହିଛି ସ୍ୱତନ୍ତ୍ର ମେଣ୍ଢା ପୋଡ଼ି ନୀତି, ଅର୍ଥାତ୍ ଯେଉଁ ଚଳନ୍ତି ପ୍ରତିମାମାନେ ବିମାନରେ ବସି ସେମାନେ ଦୋଳ ଜଗନ୍ନାଥ ବଲ୍ଲଭକୁ ଯାଉଥିଲେ, ସେମାନେ ଆଜି ଦୋଳବେଦୀ କଣକୁ ଯିବେ ଏବଂ ସେଠାରେ ଏକ ମେଣ୍ଢା ପୋଡ଼ି ନୀତି ଅଛି। ଅର୍ଥାତ୍ ସେଠାରେ ଯେଉଁ ହୋଲିକା ଦହନର ପରମ୍ପରା ଅଛି, ଅର୍ଥାତ୍ ଯେଭଳି ଭାବେ ହୋଲିକା ରାକ୍ଷସକୁ ଯେଭଳି ଭାବେ ଦହନ କରାଯାଇଥିଲା, ସେ ଅନୁସାରେ ଦୋଳବେଦୀ କଣରେ ସ୍ୱତନ୍ତ୍ର ଘଷି ସାହାଯ୍ୟରେ ଏକ ଆକୃତି କରାଯାଇଥିବ, ତାକୁ ସେଠି ନିଆଁ ସଂଯୋଗ କରାଯିବ। ଏହା ଏକ ମେଣ୍ଢାପୋଡ଼ି ନୀତି। ଏହି ନୀତି ସରୁ ସରୁ ପ୍ରାୟ ରାତି 11ଟାରୁ 12ଟା ନୀତି ହୋଇଥାଏ। ଏବଂ ତାପରେ ଆସନ୍ତାକାଲି ରହିଛି ଦୋଳ ପୂର୍ଣ୍ଣିମା ନୀତି, ଯେଉଁ ନୀତିରେ କି ମହାପ୍ରଭୁ ଯେଉଁ 5 ଦିନ ଧରି ଚାଚେରୀ ବେଶରେ ଦର୍ଶନ ଦେଉଥିଲେ, ସେ ସୁନା ବେଶରେ ଦର୍ଶନ ଦେବେ, ଅର୍ଥାତ୍ ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣରେ ମହାପ୍ରଭୁ ଦର୍ଶନ ଦେବେ। ସେଥିପାଇଁ ଭକ୍ତଙ୍କର ଭିଡ଼ ହେବ। ଏବଂ ଏହି ଗୋଟିଏ ଦିନ ମହାପ୍ରଭୁ ଫଗୁ ଓ ଅବିରରେ ମିଶା ଯେଉଁ ଝିମିରି ଫଗୁ କୁହାଯାଏ ଶ୍ରୀମନ୍ଦିର ପରମ୍ପରାରେ, ସେ ଝିମିରି ଫଗୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ଝିମିରି ଫଗୁରେ ମହାପ୍ରଭୁ ଫଗୁ ରଙ୍ଗ ଖେଳିବେ, ହୋଲି ଖେଳିବେ ଏବଂ ଏଥିରେ ଭକ୍ତମାନେ ସାମିଲ ହେଇଥାନ୍ତି। ତେଣୁ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ନୀତିକାନ୍ତି ଶୃଙ୍ଖଳିତ କରାଯିବ ତାପରେ ସ୍ୱତନ୍ତ୍ର ଆଲୋଚନା କରାଯାଇଛି ଏବଂ ମୋଟାମୋଟି ଭାବେ ସେବାୟତଙ୍କ ସହ ମଧ୍ୟ ସମନ୍ୱୟ ରଖାଯାଇଛି। ଯେଭଳି ଭାବରେ ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ଶୃଙ୍ଖଳିତ ହେଲେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଅନ୍ୟପଟେ କହିବା କି ଯେହେତୁ ଦୋଳବେଦୀ କଣରେ ମହାପ୍ରଭୁଙ୍କର ସେଇ ଦୋଳରେ ମହାପ୍ରଭୁ ଝୁଲିବେ, ସେଥିପାଇଁ ମଧ୍ୟ ଦୋଳବେଦୀ କଣକୁ ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି, ଫୁଲରେ ସଜାଯାଇଛି, ଦୋଳବେଦୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯେଉଁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କରାଯାଉଥିଲା, ସେତେବେଳେ ଦୋଳବେଦୀର କିଛି ଅଂଶକୁ ଭଙ୍ଗାଯାଇଥିଲା ଏବଂ ସେ ଅଞ୍ଚଳ କାମ କରାଯାଉଥିଲା ଏବଂ ପ୍ରଶାସନ ପକ୍ଷରୁ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଶେଷ କରାଯାଇଛି। ଯେଭଳି ଭାବରେ ମହାପ୍ରଭୁଙ୍କ ଯେଉଁ ବିମାନ ବିଜେ କରିବ, କାରଣ ସିଂହଦ୍ୱାରରୁ ବିମାନ ବିଜେ କରିବ ଦୋଳବେଦୀକି, ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି, ଦୋଳବେଦୀକି ପ୍ରସ୍ତୁତ କରାଯାଇଛି। ଏବଂ ଯେତେବେଳେ ଏହି ବିମାନ ଆସିବ ଦୋଳବେଦୀ କଣକୁ, ସେତେ ଦୋଳବେଦୀ କଣରେ ମଧ୍ୟ ପରିକ୍ରମା କରିବ। ସେ ସମୟରେ ମହାପ୍ରଭୁଙ୍କ ସହିତ ସେଥି ମଧ୍ୟ ଫଗୁ ଅବିରର ମଧ୍ୟ ପୁରା ହୋଲି ଖେଳ ହେବ। ଭକ୍ତମାନେ ସେ ଭିତରେ ହରେକୃଷ୍ଣ ହରେରାମ ଜୟ ଜଗନ୍ନାଥ ଧ୍ୱନିରେ ସଂକୀର୍ତ୍ତନ କରି ମହାପ୍ରଭୁଙ୍କ ଆଗେ ଆଗେ ସେମାନେ ପରିକ୍ରମା କରିବେ। ଇଏ ଏକ ବିଶେଷ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଥାଏ ଦୋଳବେଦୀ କଣରେ। ଏବଂ ଏହା ସହିତ ଯେତେବେଳେ ଦୋଳବେଦୀ ଉପରେ ମଧ୍ୟ ସନ୍ଧ୍ୟା ସମୟରେ ପାଞ୍ଜି ପାଠ କରାଯାଏ, ଅର୍ଥାତ୍ ନୂତନ ପଞ୍ଜିକା ପାଠର ମଧ୍ୟ ପରମ୍ପରା ଅଛି। ଦୋଳବେଦୀ ଉପରେ ମଧ୍ୟ ସ୍ୱତନ୍ତ୍ର ପଣ୍ଡିତଙ୍କ ଦ୍ୱାରା ଏହି ପାଞ୍ଜି ପାଠ କରାଯିବ। ତ ଏହିସବୁ ଦୋଳ ପୂର୍ଣ୍ଣିମାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ଯେଉଁ ଭକ୍ତମାନେ ଆସନ୍ତାକାଲି ଆସିବେ ସେମାନେ ଭୋରୁ ଭୋରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ଭିଡ଼ କରିବେ। ସେଥିପାଇଁ କିଭଳି ଭାବେ ଗହଳି ନିୟନ୍ତ୍ରଣ କରାଯିବ, ଭିଡ଼ ନିୟନ୍ତ୍ରଣ କରାଯିବ, ସେ ନେଇ ପୁରୀ ଏସ୍ପି ମଧ୍ୟ ସମୀକ୍ଷା କରିଛନ୍ତି।
ବିଲକୁଲ, ଆଜି ମେଣ୍ଢାପୋଡ଼ି ଉତ୍ସବ ପାଳନ କରାଯିବ ଏବଂ ତ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ସୁନାବେଶ ରହିଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ସ୍ୱତନ୍ତ୍ର ଫୋର୍ସ ମୁତୟନ କରାଯିବ।
ଅକ୍ଷୟ, ପୁଣି ଫେରୁଛି। ଏବେ ଭିକାରୀ ମହାନ୍ତି ରହିଛନ୍ତି ଆମ ସହିତ। ଅନୁଗୁଳ 200 ପରିବାର ବସବାସ କରନ୍ତି, କିନ୍ତୁ ସେଠାରେ ପ୍ରାୟତଃ ସମସ୍ତେ ଆଖୁ ଚାଷ ଉପରେ ନିର୍ଭର କରନ୍ତି ଏବଂ ଆଖୁ ଚାଷ କରି ନିଜର ପରିବାରର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଲଗାତାର ଯେଉଁ କଥା କୁହାଯାଉଛି ଯେ 3ରୁ 4 ଦିନ ହେଲା 30ରୁ 40ଟି ହାତୀ ଗାଁରେ ପଶି ସବୁ ଫସଲ ନଷ୍ଟ କରିଛନ୍ତି, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭିକାରୀ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ହାତୀ ଯେଉଁ 3-4 ଦିନ ହେଲା ଗାଁରେ ଉତ୍ପାତ ମଚାଇଛନ୍ତି, ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି କି?
ହଁ, ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଯେ ଅନୁଗୁଳ ବ୍ଲକରେ 3-4।